କ୍ୟାମ୍ପରେ ଆମେ ଆସନ୍ତୁ ପଚାରି ବୁଝିବା ମ୍ୟାଡ଼ାମ ଠାରୁ, ମ୍ୟାଡ଼ାମ ବ୍ଲଡ଼ ଦେଇଛନ୍ତି, ବ୍ଲଡ଼ ଦେବା ଦ୍ୱାରା କ'ଣ ଉପକାର ପାଉଛନ୍ତି ଏବଂ କାହିଁକି ବ୍ଲଡ଼ ଦେଇଛନ୍ତି। ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ ଅର୍ବାନ ପିଏସ୍ର ଏଇଠି। ବ୍ଲଡ଼ ମୁଁ ଆଗରୁ ଦୁଇଥର ଦେଇଛି, ଏଇଟା ମୋର 3 ନମ୍ବର। ଫାଷ୍ଟ କଲେଜରେ ଦେଇଥିଲି ବ୍ଲଡ଼। ସେତେବେଳେ ଫାଷ୍ଟ ବ୍ଲଡ଼ ଦେବାର 72 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭାରି ଜିନିଷ ଉଠେଇବେନି, ସିଡ଼ି ଚଢ଼ିବେନି, ଏମିତି ଟିକେ ନିଜକୁ ଜଗିବେ। 72 ଘଣ୍ଟା ପରେ ବ୍ଲଡ଼ ରିକଭରି ହେବା ଆମର ଷ୍ଟାର୍ଟ ହେଇଯିବ। 3 ମାସ ଭିତରେ ଫିମେଲ୍ ମାନଙ୍କର ରିକଭରି ହେଇଯାଏ। 6 ମାସ, 3 ମାସ ମେଲ୍, 6 ମାସ ଫିମେଲ୍। ଆଉ ବ୍ଲଡ଼ ଦେବାର ବହୁତ କିଛି ବେନିଫିଟ୍ ଅଛି। ବ୍ଲଡ଼ ଦେଲେ ଯେମିତିକି ଆମର ରହିଲା ହାଇପରଟେନସନ୍, ଡାଇବେଟିସ୍, ଏସବୁ ଏତେ ଜଲ୍ଦି ଆସେନି, କମ୍ ଏଜ୍ରେ ଏସବୁ ହୁଏନି।
ବ୍ଲଡ଼ ଦେବା ଦ୍ୱାରା ମହତ କାର୍ଯ୍ୟ ବୋଲି ମ୍ୟାଡ଼ାମ ଜାଣିଛନ୍ତି?
ରକ୍ତଦାନ ମହତ ପୁଣ୍ୟ, ଆଉ ତାଠୁ ଅଧିକ କ'ଣ କହିବି?
ଆଜ୍ଞା, ଏଇଭଳି ବ୍ଲଡ଼ ପ୍ରତିବର୍ଷ ଦେବେ, ଏଇ କାର୍ଯ୍ୟ ମହତ କାର୍ଯ୍ୟ ବୋଲି ସମସ୍ତେ ଜାଣିଛନ୍ତି।
ନିହାତି, ଆପଣମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ।
ଧନ୍ୟବାଦ।
ମୁଁ ଡକ୍ଟର ଚନ୍ଦ୍ରଶେଖର ଦାସ, ମେଡ଼ିକାଲ ଅଫିସର। ଆମର
କେତେ ଲକ୍ଷ ଅଛି ଆପଣଙ୍କର?
ପ୍ରାୟ ଆମ ଟାର୍ଗେଟ୍ ଆଚିଭ୍ ହେଇଯିବ। ଆମର ହେଇଗଲାଣି 174 ଆମେ।
ଆଜ୍ଞା, ଲକ୍ଷ ଅଛି 300, 200। ଏଇଭଳି କାର୍ଯ୍ୟ ଆଗାମୀ
ଆମର ସବୁ ବର୍ଷ ହୁଏ, ବର୍ଷ ଏବେ ହେଉଛି, ଆର ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ଆମର।
ବ୍ଲଡ଼ ଦେବା ଦ୍ୱାରା କ'ଣ ଆପଣଙ୍କର କିଛି କ୍ଷତି?
ନା।
କିନ୍ତୁ ଏଇଭଳି ଲୋକ ଜାଣିଛନ୍ତି ଯେ ବ୍ଲଡ଼ ରକ୍ତଦାନ ମହତ ପୁଣ୍ୟ ବୋଲି ବହୁତ ଦୂରରୁ ଧାଇଁ ଆସିକି ବ୍ଲଡ଼।
ଆମେ ଆଡ଼ଭର୍ଟାଇଜ୍ କରୁଛୁ।
ଆଜ୍ଞା, ଧନ୍ୟବାଦ। ଏ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ମିନଲତା ପରିଡ଼ା, ଆମ ଗ୍ରାମ ହେଲା ତେଲାଜ।
କ'ଣ ଆପଣ ଆସିଲେ ବ୍ଲଡ଼ ଦେବା ପାଇଁ?
ଆଜ୍ଞା।
ଦେଲେ ବ୍ଲଡ଼ ଏବେ କ'ଣ ଭଲ ଲାଗୁଛି? ବ୍ଲଡ଼ ଦେବା ଦ୍ୱାରା କ'ଣ ଲାଭ ପାଉଛ କ'ଣ?
ଯଦି ଆମ ଦ୍ୱାରା ଯଦି କୌଣସି ରୋଗୀ ଜଣେ ଭଲ ହେଇପାରୁଛି, ଆମେ ବ୍ଲଡ଼ ଦେବାକୁ
କିନ୍ତୁ ବ୍ଲଡ଼ ଦେବା ମହତ କାର୍ଯ୍ୟ ବୋଲି ଜାଣିଛନ୍ତି, ବହୁତ ଦୂରରୁ ଧାଇଁ ଆସିଛନ୍ତି। ଆଜ୍ଞା, ଧନ୍ୟବାଦ।